ଜୟ ହିନ୍ଦ ଫ୍ରେଣ୍ଡସ୍। ଭାରତୀୟ ସେନାରେ ରୁଷର 60ରୁ 70% ଅସ୍ତ୍ରଶସ୍ତ୍ର ସାମିଲ ରହିଛି। ବର୍ତ୍ତମାନ ସୁଦ୍ଧା ଆମ ଭାରତ ଭାରି ସଂଖ୍ୟାରେ ରୁଷ ଠାରୁ ଅସ୍ତ୍ରଶସ୍ତ୍ର କିଣିଛି, କିନ୍ତୁ ଏହା ମଧ୍ୟରେ ରୁଷର ସେହି ଫାଇଟର ଜେଟ୍କୁ ଆମ ଭାରତର ଏମଆରଏଫଏ ଡିଲ୍ରୁ ବାହାରି ଯିବାକୁ ରାସ୍ତା ଦେଖାଇ ଦେଇଛି। ହଁ ଫ୍ରେଣ୍ଡସ୍, ଭାରତୀୟ ବାୟୁସେନା ନିଜର ଲୋ ସ୍କ୍ୱାଡ୍ରନ ଷ୍ଟ୍ରେନ୍ଥକୁ ମେଣ୍ଟେନ୍ କରିବା ପାଇଁ ଏହି ସମୟରେ କେବଳ ଦୁଇଟି ବିକଳ୍ପ ରହିଛି। ପ୍ରଥମ ବିକଳ୍ପ ହେଲା ସ୍ୱଦେଶୀକରଣ, ଯାହାକି ଭାରି ସଂଖ୍ୟାରେ ଫାଇଟର ଜେଟ୍କୁ ବାୟୁସେନାରେ ସାମିଲ କରିବା ପ୍ରୋସେସ ଜାରି ରହିଛି। ଆଗାମୀ 15 ବର୍ଷ ଭିତରେ ଭାରତୀୟ ବାୟୁସେନାରେ 50%ରୁ ଅଧିକ ଫାଇଟର ଜେଟ୍ ସ୍ୱଦେଶୀ ହେବ। ଏହା ଏକ ବହୁତ ବଡ଼ ଉପଲବ୍ଧି ହେବ। ଠିକ୍ ଯେପରି ଚାଇନିଜ ବାୟୁସେନାରେ କେବଳ ସ୍ୱଦେଶୀ ଫାଇଟର ଜେଟ୍ ଦେଖିବାକୁ ମିଳିଥାଏ, ଆମ ଭାରତୀୟ ବାୟୁସେନାରେ ମଧ୍ୟ ସ୍ୱଦେଶୀ ବିମାନରେ ଭରପୁର ରହିବ। ଏହାପରେ ଦ୍ୱିତୀୟ ବିକଳ୍ପ ହେଲା, ଭାରତୀୟ ବାୟୁସେନାକୁ ବର୍ତ୍ତମାନର ଷ୍ଟ୍ରେନ୍ଥକୁ ମେଣ୍ଟେନ୍ କରିବା ପାଇଁ ବିଦେଶୀ ଫାଇଟର ଜେଟ୍ର ଅତି ଆବଶ୍ୟକ ରହିଛି। ତେଣୁ ସରକାର ଏମଆରଏଫଏ ବା multi role fighter aircraft tender ଜାରି କରିଛନ୍ତି। ବର୍ତ୍ତମାନ ସମୟରେ ଭାରତୀୟ ବାୟୁସେନାକୁ 200ରୁ 250ଟି ଫାଇଟର ଜେଟ୍ର ଆବଶ୍ୟକ ରହିଛି। ତେଣୁ ବାୟୁସେନା ଚାହୁଁଛି ଅତି ଶୀଘ୍ର ଏମଆରଏଫଏ ଡିଲ୍କୁ ସାଇନ୍ କରାଯାଉ। ଏମଆରଏଫଏ ଟେଣ୍ଡର ଅନ୍ତର୍ଗତ 114ଟି ବିଦେଶୀ ଫାଇଟର ଜେଟ୍ କିଣାଯିବ। ଏହାକୁ ନେଇ ଚଳିତ ବର୍ଷ ଶେଷ ସୁଦ୍ଧା ଆରଏଫଆଇ ବା ରିକ୍ୱେଷ୍ଟ ଫର ପ୍ରପୋଜାଲ ଜାରି କରାଯିବ। କିନ୍ତୁ ମିଡିଆ ରିପୋର୍ଟ ମୁତାବକ ଏହି ଟେଣ୍ଡରରୁ ରୁଷର ସୁଖୋଇ 35 ଏବଂ ମିଗ୍ 35 ଫାଇଟର ଜେଟ୍କୁ ବାହାର କରାଯାଇଛି। ଏହା ପଛରେ ମେନଲି ଦୁଇଟି କାରଣ ରହିଛି। ପ୍ରଥମ ରିଜନ ହେଲା, ବର୍ତ୍ତମାନ ରୁଷ ଉପରେ ଅନେକ ପ୍ରତିବନ୍ଧକ ଲଗାଯାଇଛି, ତେଣୁ ଭାରତ ଏତେ ବଡ଼ ଡିଲ୍କୁ ସାଇନ୍ କରିପାରିବ ନାହିଁ, କାହିଁକି ନା ଏମଆରଏଫଏ ଡିଲ୍ର ମୂଲ୍ୟ 20 ବିଲିୟନ ଅଟେ। ସେକେଣ୍ଡ ରିଜନ ହେଲା, ଆମ ଭାରତରେ ପୂର୍ବରୁ ସୁଖୋଇ 30 ଏମକେଆଇ ର 272ଟି ଫାଇଟର ଜେଟ୍ ସେବାରେ ରହିଛି। ବାୟୁସେନା ଚାହୁଁଛି ଏହି ସେମ୍ କାଟାଗୋରୀରେ ଆଉ ଅଧିକ ଫାଇଟର ଜେଟ୍ କିଣାଯିବ ନାହିଁ। ଏହି ଟେଣ୍ଡରରେ ବର୍ତ୍ତମାନ ଆମ ବାୟୁସେନାକୁ ତିନିଟି ଫାଇଟର ଜେଟ୍ ପସନ୍ଦ ଆସିଛି। ଏଥିରୁ ପ୍ରଥମ ଫାଇଟର ଜେଟ୍ର ନାମ ଫ୍ରାନ୍ସର ରାଫାଲ, ଦ୍ୱିତୀୟ ଫାଇଟର ଜେଟ୍ର ନାମ ସ୍ୱିଡେନର ଗ୍ରିପନ ଇ ଏବଂ ତୃତୀୟ ଫାଇଟର ଜେଟ୍ର ନାମ ଆମେରିକାର F-15EX। ବର୍ତ୍ତମାନ ସୁଦ୍ଧା ଏହି ଟେଣ୍ଡରକୁ ଜିତିବା ଚାନ୍ସ ରାଫାଲ ଫାଇଟର ଜେଟ୍ର ଥିଲା, କିନ୍ତୁ ସ୍ୱିଡେନର ଗ୍ରିପନ ଇ କୁ ତିଆରି କରୁଥିବା କମ୍ପାନୀ ସାବ୍ ତରଫରୁ ଭାରତକୁ ଏମିତି ଅଫର କରାଯାଇଛି, ଯାହାକି ଫ୍ରାନ୍ସର ମୁଣ୍ଡ ଘୁରି ଯାଇଛି। ସାବ୍ ଗ୍ରୁପ ତରଫରୁ କୁହାଯାଇଛି, ଯଦି ଭାରତ ଏମଆରଏଫ ଡିଲ୍ରେ ଗ୍ରିପନ ଇ କୁ ସିଲେକ୍ଟ କରେ, ତେବେ 100% ଟେକ୍ନୋଲୋଜି ଦିଆଯିବ ଏବଂ ଗୋଟିଏ ରାଫାଲ ମୂଲ୍ୟରେ ଦୁଇଟି ଗ୍ରିପନ ଇ ବିମାନ ଦିଆଯିବ। ଏହା ସହିତ ଗ୍ରିପନ ଇ ର ଆସେମ୍ବଲି ଲାଇନକୁ ଭାରତରେ ତିଆରି କରାଯିବ। ସ୍ୱିଡେନର ଏହି ଅଫର ପରେ ଫ୍ରାନ୍ସର ଚିନ୍ତା ବଢିଯାଇଛି, କାରଣ ଆମ ଭାରତ ଫ୍ରାନ୍ସରୁ ଯେତେବେଳେ 36ଟି ରାଫାଲ ଫାଇଟର ଜେଟ୍ କିଣିଥିଲା, ସେତେବେଳେ ଗୋଟିଏ ରାଫାଲ ଫାଇଟର ଜେଟ୍ର ଦାମ 1670 କୋଟିରେ ମିଳିଥିଲା। କିନ୍ତୁ ଏହାର ଅଧା ଦାମରେ ଗ୍ରିପନ ଇ ଶସ୍ତାରେ ମିଳୁଛି। ତେଣୁ କିଛି ଦୁର୍ବଳତା ଥାଇପାରେ, ଏହା ଆପଣ ଚିନ୍ତା କରୁଥିବେ, କିନ୍ତୁ ଏହା ବିଲକୁଲ ନୁହେଁ। ବରଂ ଗ୍ରିପନ ଇ ରେ ରାଫାଲ ଠାରୁ ଅଧିକ ଆଡଭାନ୍ସ ଏଭିଓନିକ ଲାଗିଛି। ଗ୍ରିପନ ଇ ରେ ଫିଫ୍ଥ ଜେନେରେସନର ମଡର୍ନ ଏଭିଓନିକ ଲାଗିଛି। ଗ୍ରିପନ ଇ ନିଜ ସହିତ 20ରୁ 22ଟି ଏୟାର ଟୁ ଏୟାର ମିସାଇଲକୁ ନେଇଯାଇପାରେ, ଯାହାକି ସୁଖୋଇ 30 ଏମକେଆଇ ଠାରୁ ଦୁଇ ଗୁଣ ଅଧିକ ଅଟେ। ରାଫାଲ ଫାଇଟର ଜେଟ୍ର କମ୍ପାରିଜନରେ ଯଦି ଦେଖାଯିବ, ତେବେ ଗ୍ରିପନ ଇ ଫାଇଟର ଜେଟ୍ କେବଳ ସ୍କାଲ୍ପ ମିସାଇଲକୁ ଫାୟାର କରିପାରେ ନାହିଁ, ବାକି ସମସ୍ତ ମିସାଇଲକୁ ଫାୟାର କରିପାରେ, ଯେଉଁ ମିସାଇଲକୁ ରାଫାଲ ଫାଇଟର ଜେଟ୍ ଫାୟାର କରିଥାଏ। ତେବେ ରାଫାଲ ଫାଇଟର ଜେଟ୍, ଗ୍ରିପନ ଇ ଏବଂ F-15EX ମଧ୍ୟରୁ କେଉଁ ଫାଇଟର ଜେଟ୍କୁ ଆମ ଭାରତ କିଣିବ, ଏହା ଆଗାମୀ ଦିନରେ ଜଣାପଡ଼ିବ। କିନ୍ତୁ ଆପଣଙ୍କ ମତାମତ କ'ଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ତଥା ଆମ ଚ୍ୟାନେଲକୁ subscribe please. Jay Hind, thanks for watching.